Brought you by.
କାର୍ଯ୍ୟକ୍ରମର ନାଁ ଭାଷା ସମ୍ମିଳନୀ, ଭେନ୍ୟୁର ନାଁ ଅକ୍ଷର ଭୂମି। ସ୍ମାରକୀ ହେବାକୁ ଯାଉଛି ଭୁବନେଶ୍ୱର କଳାମଣ୍ଡଳର ଭାଷା ସୌଧ। କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ପିଲା ଲେଖିଲେ ମୋ କଥା ମୋ କାହାଣୀ। ଫେସବୁକରେ ଘଣ୍ଟାଏରେ ସର୍ବାଧିକ ହାତଲେଖା ଅନଲାଇନରେ upload, Guinness Book of World Record. ରାଜଧାନୀରେ ଭାଷା ମହାକୁମ୍ଭ। କାଲିଠୁ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ। 3 ଦିନର କାର୍ଯ୍ୟକ୍ରମରେ 17ଟି ସେସନ। ଓଡ଼ିଆ ଭାଷାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଯୁବପିଢ଼ିଙ୍କ ଆଗ୍ରହ ବଢ଼ାଇବାକୁ ଟେକ୍ନୋଲୋଜିର ବ୍ୟବହାରକୁ ଫୋକସ୍। ସାମିଲ ହେବେ ଦେଶ ବିଦେଶର 100ରୁ ଅଧିକ ଭାଷାବିତ୍। ଲାଇଭ୍ ଷ୍ଟ୍ରିମିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନୂଆପଡ଼ା ବୋଡେନରେ ବିକାଶର ହିସାବ ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, ଏ ସରକାର ଆପଣଙ୍କର, ଯାହା ଚାହିଁବେ ମୁଖ୍ୟମନ୍ତ୍ରୀ ତାହା କରିବେ। ଅଜାଡ଼ି ଦିଅନ୍ତୁ ଆଶୀର୍ବାଦ, ଆପଣଙ୍କ ସବୁ ସ୍ୱପ୍ନ ହେବ ସାକାର। ନୂଆପଡ଼ାରେ ନୂଆ ଓ କାର୍ଯ୍ୟକ୍ରମ ଯୋଗଦାନ। ଛାତ୍ରଛାତ୍ରୀଙ୍କୁ ଦେଲେ ସକ୍ସେସ୍ ଟିପ୍ସ। କାଲି ଆସିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁରରେ ଆଇଆଇଏମ୍ର କରିବେ ଲୋକାର୍ପଣ। ତଳାବିରା ଥର୍ମାଲ ପାୱାର ଓ କୋଲବେସ୍ ଥର୍ମାଲ ପାୱାର ପ୍ରୋଜେକ୍ଟର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ଝାରସୁଗୁଡ଼ା ସବଡେଗା ବରପାଲି ରେଳ ଲାଇନ୍ ଦୋହରୀକରଣ ପ୍ରକଳ୍ପର ଲୋକାର୍ପଣ। ବିଶାଳ ସମାବେଶରେ ଦେବେ ଯୋଗ। ସୁରକ୍ଷା ସମୀକ୍ଷା କଲା ପୋଲିସ ପ୍ରଶାସନ। ଦୁନିଆ ରଙ୍ଗମଞ୍ଚରୁ ସାଧୁଙ୍କ ବିଦାୟ। ଆରପାରିରେ ଚଳଚ୍ଚିତ୍ର ତାରକା ସାଧୁ ମେହେର। 84 ବର୍ଷ ବୟସରେ ମୁମ୍ବାଇରେ ପରଲୋକ। ଅଙ୍କୁର ଚଳଚ୍ଚିତ୍ର ଲାଗି ପ୍ରଥମ ଓଡ଼ିଆ ଭାବେ ପାଇଥିଲେ ଜାତୀୟ ପୁରସ୍କାର। ମିଳିଛି ପଦ୍ମଶ୍ରୀ ଉପାଧି। ଓଡ଼ିଆ, ବଙ୍ଗଳା ଓ ହିନ୍ଦୀ ଫିଲ୍ମରେ କରିଥିଲେ ଅଭିନୟ। ବଳିଷ୍ଠ ଅଭିନୟ ଓ ଦମଦାର ସ୍ୱର ପାଇଁ ଜିଣିଥିଲେ ଦର୍ଶକଙ୍କ ହୃଦୟ। ରାଞ୍ଚି ରାଜନୀତି ହାଇଦ୍ରାବାଦରେ ତାତି। ଝାଡ଼ଖଣ୍ଡ ରାଜନୀତିରେ ଘୋଡ଼ା ବେପାର ଆଶଙ୍କା। ଦୁଇ ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନଙ୍କ ଶପଥ ଗ୍ରହଣ। ବିଧାୟକ ଗଲେ ହାଇଦ୍ରାବାଦ। 5ରେ ଫ୍ଲୋର ଟେଷ୍ଟ। ସେପଟେ ପୂର୍ବତନ ସିଏମ୍ ହେମନ୍ତ ସୋରେନଙ୍କୁ ମିଳିଲାନି ଆଶ୍ୱସ୍ତି। ହାଇକୋର୍ଟ ଯିବା ପାଇଁ କହିଲେ ସର୍ବୋଚ୍ଚ ଅଦାଲତ। 5 ଦିନିଆ ରିମାଣ୍ଡରେ ନେଲା ଇଡି। ଦିଶାହୀନ ଅନ୍ତରୀଣ ବଜେଟ୍। 45 ବର୍ଷର ରେକର୍ଡ ଭାଙ୍ଗିଛି ବେରୋଜଗାରୀ। ମହଙ୍ଗା ମାଡ଼ରେ ଲୋକେ ଅତିଷ୍ଠ। ମୁଣ୍ଡପିଛା ଆୟ 21 ବର୍ଷ ଭିତରେ ସବୁଠୁ କମ୍। କାମଚଳା ବଜେଟ୍ ଆଳରେ ଗରିବ ମଧ୍ୟବିତ୍ତଙ୍କୁ ଧୋକା। ବିରୋଧୀ କଂଗ୍ରେସ ଓ ଅର୍ଥନୀତି ସମୀକ୍ଷକଙ୍କ ଅଭିଯୋଗ। ବଢୁନି ମୁଣ୍ଡପିଛା ଆୟ, ସ୍ୱପ୍ନ ଦେଖାଇ ଦାୟିତ୍ୱ ଖସାଇବାକୁ କେନ୍ଦ୍ରର ଉଦ୍ୟମ। ଏବଂ ସୋସିଆଲ ମିଡିଆ ସେନ୍ସେସନଙ୍କ ସକିଂ ଡେଥ୍। ଗର୍ଭାଶୟ କ୍ୟାନ୍ସରରେ ପୀଡ଼ିତ ବିବାଦୀୟ ମଡେଲ ପୁନମ ପାଣ୍ଡେଙ୍କ ମାତ୍ର 32 ବର୍ଷରେ ଦେହାନ୍ତ। ବଲିଉଡ ସହ ପ୍ରଶଂସକଙ୍କ ମହଲରେ ଶୋକର ଛାୟା। ଇନଷ୍ଟାରେ ସୂଚନା ଦେଲେ ମ୍ୟାନେଜର। ମଡେଲିଂ ଓ ଅଭିନୟ ଯୋଗୁଁ ଥିଲେ ଚର୍ଚ୍ଚିତ।